ନା ମେସେଜ ନା ଫୋନ କଲ, ତଥାପି ଆକାଉଣ୍ଟରୁ କଟିଗଲା ପାଖାପାଖି ୨ ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଘସିପୁରା ଥାନା ଅଞ୍ଚଳରେ। ଘସିପୁରା ବଜାରରେ ମୋବାଇଲ ଦୋକାନ ଦେଇଥିବା ସୌମ୍ୟରଞ୍ଜନ ନାୟକ ସାଇବର ଠକେଇର ଶିକାର ହୋଇଛନ୍ତି। କୌଣସି କଲ୍ କିମ୍ବା ଓଟିପି ମେସେଜ ନ ଆସି ମଧ୍ୟ ଆକାଉଣ୍ଟରୁ କଟିଯାଇଛି ୧,୯୨,୦୦୦ ଟଙ୍କା। ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କ ଆକାଉଣ୍ଟ ଥିବାବେଳେ ଏ ବ୍ୟାଙ୍କରୁ ଅନେକ ଲୋକ ଠକେଇର ଶିକାର ହେଉଥିବା ସେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଏ ଘଟଣାର ଏବେ ତଦନ୍ତ କରୁଛି।
କାଲି ଗୋଟେ ଫ୍ରଡ଼୍ ହେଇଛି। ଫ୍ରଡ଼୍ କଲ୍, କିଛି କଲ୍ ଫଲ୍ ଆସିନି, ଓଟିପି ମୁଁ ସେୟାର କରିନି, କିନ୍ତୁ ମୋ ଆକାଉଣ୍ଟରୁ ୧,୯୩,୨୬୩ ଟଙ୍କା କଟିଯାଇଛି। ତ ମୁଁ ଜାଣିବାକୁ ଚାହୁଁଛି ମୋ ଟ୍ରାଞ୍ଜାକ୍ସନ୍ ID, ମୋର ପାସୱାର୍ଡ଼, ମୋର ସବୁ। ବ୍ୟାଙ୍କର ସର୍ଭର ଏଠି ବହୁତ ୱିକ୍, ବ୍ୟାଙ୍କର ସିକ୍ୟୋର ବୋଲି କିଛି ନାହିଁ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଅଟୋମେଟିକ୍ ମୋ ବ୍ୟାଙ୍କରୁ କାଟିଲା କେମିତି? ମୁଁ ଜାଣିବାକୁ ଚାହୁଁଛି ମୋ ଟ୍ରାଞ୍ଜାକ୍ସନ୍ ID, password ସେ ଜାଣିଲା କେମିତି? ଆଉ ମୋ ଆକାଉଣ୍ଟରୁ ଯେଉଁ କଟିଲା, ମୋ ଲିମିଟ୍ ଥିଲା ସମୁଦାୟ ଲକ୍ଷେ ଟଙ୍କା, ମୋର ୧,୯୩,୦୦୦ ଟଙ୍କା କେମିତି କଟିଲା? ଯଦି ସେ କାଟିଥାନ୍ତେ ଲକ୍ଷେ ଟଙ୍କା ହିଁ କାଟିଥାନ୍ତେ। ମୋ ଲିମିଟ୍ ସେ ବଢ଼ିଲା କେମିତି ସାଙ୍ଗେ ସାଙ୍ଗେ? ଆଉ ମୋ ଲିମିଟେସନ୍ ବଢ଼ିକି ସାଙ୍ଗେ ସାଙ୍ଗେ ୯୦,୦୦୦ ଟଙ୍କା ଏକ୍ସଟ୍ରା କେମିତି କଟିଲା? ଯଦି ଆକାଉଣ୍ଟରୁ କଟିଛି ଆଜ୍ଞା, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ, ଗୋଟେ କ୍ରେଡ଼ିଟ୍ କାର୍ଡ଼ ବିଲରକୁ ପେମେଣ୍ଟ ହେଇଛି ଦୁଇଟା, ଗୋଟେ HDFC credit card ବିଲରକୁ payment ହେଇଛି, ଗୋଟେ IDFC credit card ବିଲରକୁ payment ହେଇଛି।